नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅବହେଳା ଫଳରେ ଆଜି 2 ବର୍ଷ ହେଲା ମମତା ମାର୍ବଲ ପଛଆଡ଼େ, ୱାର୍ଡ଼ ନମ୍ବର 10 ମମତା ମାର୍ବଲ ପଛଆଡ଼େ ଥିବାର ବାସିନ୍ଦାମାନେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି, ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍। ନାଲି ପାଣି, ନାଲି ଜାମ୍ ହେଇକରି ନାଲି ପାଣି ସିଧା ଘରକେ ଢୁକୁଛେ ଆଉ ବର୍ଷା ହେଇଗଲେ ଅସମ୍ଭାଳ ହେଇଯାଉଛେ। ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଅଞ୍ଚଳବାସୀ ଅନେକ ଥର ଆମକୁ ଅଭିଯୋଗ କଲା ପରେ ଆଜି ଆମେ ଯାଇଥିଲୁ, କିନ୍ତୁ ଯାହା ସ୍ଥିତି ଦେଖିଲୁ ଯେ ରାସ୍ତାରୁ ଯେନ୍ ନାଲିଟା ଯାଇଛେ, ସେ ରାସ୍ତା ନାଲିଟା ପୁରା ବନ୍ଦ ହେଇଯାଇଛେ, ଯଦ୍ୱାରା କି ସିଆଡ଼କେ ଯେନ୍ ନାଲିଟା ଆରମ୍ଭ ହେଇଛେ, ଯେତେବେଲେ ପାଣି ଆଉଛେ, ନାଲି ବିଭିନ୍ନ ଘରର ପାଣି ବି ସିଧା ଯାଇକରି ବର୍ଷା ପାଣିରେ ଅନ୍ୟ ଲୋକର ଘରରେ ଢୁକୁଛେ। ତ ବିଭିନ୍ନ ପ୍ରକାର ସେ ଅନେକ ଥର ଇଏ 7 ତାରିଖ ବି ସେମାନେ ବସ୍ତି ମମତା ମାର୍ବଲର ପଛଆଡ଼େ ରହୁଥିବାର ବସ୍ତି ଯେ ବାସିନ୍ଦାମାନେ ମ୍ୟୁନିସିପାଲିଟିରେ ଲିଖିତ ଅଭିଯୋଗ କରିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଣବାଇ ନୁହେଁ। ଆଉ ସେମାନଙ୍କର ଅଭିଯୋଗ ହେଲା ଯେ 2 ବର୍ଷ ହେଲା ଏଇ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଅଛନ୍, କିନ୍ତୁ ବାରମ୍ବାର ମ୍ୟୁନିସିପାଲିଟି ବିଭାଗକେ କହିଲା ପରେ ବି କୌଣସି ପ୍ରକାର ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍ କି ଇତାର ପ୍ରକାର ଏଇଟାକେ କେନ୍ତା କରି ସଜଡ଼ା ଯିବା, ଏଟାକେ କେନ୍ତା କରି ଠିକ୍ କରାଯିବା, ସେ ବିଷୟରେ ଆନ୍ତରିକତା ମ୍ୟୁନିସିପାଲିଟି ନାଇଁ ଦେଖାବାର ବୋଲି ସେନର ଜନସାଧାରଣ ଅଭିଯୋଗ କରୁଛନ୍। ଆଉ ଇନେ ଏଟା 10 ନମ୍ବର ୱାର୍ଡ଼ ମମତା ମାର୍ବଲର ପଛାଡ଼େ ଥିବାର ଯେନ୍ କଲୋନୀ ଅଛେ, ସେନର ଅବସ୍ଥା ଦେଖୁନ୍। ରୋଡ଼ରେ ପୁରା ପାନି ଆସିଯାଉଛେ। ଯଦି ଏଇଟା ବିନା ବର୍ଷାରେ ଏତ୍କି ପାନି ଆସୁଛେ, ବର୍ଷା ହେଲେ ଇ ପାଣି ସିଧା ଲୋକମାନଙ୍କର ଘର ଭିତରକେ ପଶୁଛେ। ଆଉ ଯେଟା ଆମେ ଦେଖଉଛୁଁ ବି, ଏ ପାଣିଟା ଲୋକଙ୍କର ଘର ଭିତରକେ ପଶୁଛେ, ଯଦ୍ୱାରା କି ସେନେ ପିଲା ଛୁଆ ନେଇକି ରହୁଥିବା ଲୋକମାନେ ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶର ସମ୍ମୁଖୀନ ହେଉଛନ୍। ବାରମ୍ବାର ଲିଖିତ ଅଭିଯୋଗ, ବାରମ୍ବାର ମୌଖିକ ଅଭିଯୋଗ କଲା ପରେ ମଧ୍ୟ ଝାରସୁଗୁଡ଼ା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଇତାର ନାଇଁ ଶୁଣବାର ବୋଲି ସେନର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍। ଦେଖୁନ୍ ଘର, ଏଇ ଘର ସାମ୍ନାରେ ଯଦି ପାଣି ଏନେ ଛୋଟ ଛୋଟ ଛୁଆ ଅଛନ୍, ତ କେନ୍ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ଏମାନେ ରହୁଛନ୍। ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରିକିରି ଇତାର ପଦକ୍ଷେପ ନେବାର୍ ଲାଗି ସେନର କଲୋନୀ ବାସିନ୍ଦାମାନେ ଦାବି କରିଛନ୍। ଆଉ ଏଇଟା ଯେନ୍ ମେନ୍ ରୋଡ଼ରୁ ଯେନ୍ ଆସୁଛେ ନାଲିଟା ଯେନ୍ ଥିବାର କଥା, ସେ ନାଲିଟା ଅଲରେଡ଼ି ପୁରା ଜାମ୍ ହେଇଯାଇଛେ। ସେ ନାଲିଟା ଜାମ୍ ହେଇଯିବାର ଦ୍ୱାରା ଯାହା ବି ପାଣି ଯାଉଛେ ଇଆଡ଼ର ଆଖର ପାଖର ଘରର ସବୁ ପାଣି ଲୋକଙ୍କର ଘର ଭିତରକେ ଢୁକୁଛେ, ଆଉ ଲୋକଙ୍କର ଘର ଭିତରକେ ଢୁକବାର ଦ୍ୱାରା ଅପ୍ରୀତି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛେ। ତ ମ୍ୟୁନିସିପାଲିଟି ବିଭାଗକେ ସେମାନେ ଜଣାଲା ପରେ ବି ଯଦି ମ୍ୟୁନିସିପାଲିଟି ବିଭାଗ ତାର ବିହିତ କାର୍ଯ୍ୟାନୁଷ୍ଠାନ ନାଇଁ ନେବା, ତ ଜନ ଅସନ୍ତୋଷ ଅଛେ। ତ ତେଣୁକରି ଆମେ ବି କହୁଛୁଁ ଯେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯେହେତୁ ଇନେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛେ, ତ ତେଣୁକରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକେ ସଜଡ଼ା ଯାଉ। ପୁରା ଦେଖୁନ୍, ପୁରା ଘରର ସାମ୍ନାରେ ପାଣି, ପୁରା ପୁଚକୁନା ପାଣି, ବିଭିନ୍ନ ପ୍ରକାର ନର୍ଦ୍ଦମା ପାଣି ଗୁଡ଼ାକ ଆସିକି ଘରର ସାମ୍ନାରେ, ଘରର କେନ୍ତା କରି ପ୍ରବେଶ କରିବେ? ଏଇ ଘରଟାକେ ଦେଖୁନ୍, ଘରର ସାମ୍ନାରେ ପାଣି ଦେଖୁନ୍। ତ ଏଟାକେ ଅତି ସିରିୟସଲି ନେବାର କଥା ଆଉ ଏଟାକେ ସଜଡ଼ା ଯିବାର କଥା ବୋଲି ଜନସାଧାରଣ ଦାବି କରୁଛନ୍। ଆଉ ଅନେକ ଥର ସେମାନେ ମାନେ କହିବାର ମାନେ ଯେ 2 ବର୍ଷ ହେଲା ଇ ପ୍ରକାର ପରିସ୍ଥିତି ଇନେ ସୃଷ୍ଟି ହେଉଛେ। ବିଭିନ୍ନ ସମୟରେ ଆଗରୁ ବି ଯେନ୍ ଇଓମାନେ ଥିଲେ ଅଭିଯୋଗ କରିସାରିଛନ୍, ବର୍ତ୍ତମାନ ଇଓଙ୍କୁ ବି ସେମାନେ ଅଭିଯୋଗ କରିସାରିଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯାଏ। ସେଥିର୍ଲାଗି ଜନ ଅସନ୍ତୋଷ ଅଛେ ଆଉ ତାଙ୍କର ଦାବି ହେଉଛି ଯେ ଏଇ ନାଲିଟାକେ ଶୀଘ୍ର ମରାମତି କରାଯାଉ। ଶୁଣୁନ୍ କାଣା କହୁଛନ୍। बताइए।
मेरा नाम कमल कुमार खटोड़ है।
ये कितना नंबर वार्ड है म्यूनसिपालिटी का?
10 नंबर वार्ड है।
10 नंबर। अच्छा, आपका जो रोड में पानी आ जा रहा है, ये आप म्यूनसिपालिटी को कंप्लेन किए थे?
जी। बहुत बार कंप्लेन कर दिए हैं यहाँ से।
अच्छा, कुछ सुनवाई?
कोई सुनवाई नहीं हो रहा है, खाली बोल रहे हैं बनाएंगे बनाएंगे, अभी तक कोई आया नहीं था।
अच्छा, ये घर के सामने पूरा पानी जाम है, हम लोग देखे हैं।
हम लोग घर के अंदर नहीं घुस पाते हैं, इतना पानी भर जाता है, पूरा गंदा पानी पूरा अंदर आ रहा है।
ये कब से ऐसा हो रहा है?
ये हो गया 2 साल हो गया आज।
2 साल हो गया, लेकिन आपका कोई सुनवाई नहीं हो रहा।
कोई सुनवाई नहीं हो रहा है,
बार बार लिख के दे रहे भी, उन लोग भी सुनते भी नहीं।
अच्छा,
कोई कार्रवाई नहीं हो रहा है कि ये लोग खाली बस आराम से, काम भी नहीं हो रहा है कुछ।
आपका मांग क्या है?
मांग है कि यही है, ड्रेन क्लियर होना चाहिए और क्या।
जल्दी बन जाना चाहिए।
ड्रेन क्लियर होना चाहिए। क्या बोलेंगे मैडम आप, क्या बोलेंगे?
सुनवाई नहीं है, आम आदमी लोग का किसी का सुनवाई नहीं है। वही बड़ा आदमी बोलेगा पैसा फेंकेगा तुरंत काम हो जाएगा, और हम लोग का कोई सुनवाई नहीं। कितना बार हम लोग गए हैं।
म्यूनसिपालिटी ऑफिस
हाँ, लिख के भी दिया है।
हाँ तो और बच्चे लोग को तकलीफ होता है, बच्चे लोग सबका घर में छोटे छोटे बच्चा लोग है, खेल नहीं पा रहे, मच्छर इतना हो जाता है कि घर से निकलना घुसना वही तकलीफ होता है।
नहीं तो हम लोग भी देख रहे हैं घर का सामने पानी है।
हाँ, घर का सामने देखिए कितना गंदा दिख रहा है, पूरा गलीज हो गया है नली के जैसा। हाँ तो
अच्छा, कागज।
हाँ, ये
अच्छा, ये आप म्यूनसिपालिटी को कंप्लेन दिए थे जो
हाँ, बहुत बार दिए हैं।
7 तारीख को दिए थे।
हाँ
कितना तारीख दिए थे?
7 तारीख। ये
ये फिर बार बार हम लोग जा रहे हैं, 7 तारीख दिया हुआ है।
हाँ, बहुत बार गए हैं।
ଓରାଲି ଆମେ ବହୁତ ଥର କହିସାରିଲୁନ, କିନ୍ତୁ ଏଇଟା ରିଟର୍ନ ଆଗରେ ଦେଇଛୁ। ତାର ଆଗରୁ ବି ଥରେ ଦେଇଥିଲୁ, ସେଟା ଆମର ପାଖରେ ନାଇଁନ କପିଟା।
और जहाँ बनने का है वहाँ नहीं बना रहा, और जहाँ रोड बन गया उसको बनाने में बना रहा।
ପାଖାପାଖି 2 ବର୍ଷ ହେଲାଣି ଏମିତି ପାଣି ଜମା ହେଇକି ରହୁଛି ଆଉ ଏ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଏ ପାଖାପାଖ ଲୋକମାନଙ୍କ ପାଖରେ ନିଶ୍ଚିତ କୌଣସି ଗୋଟେ ରୋଗ ବା ବେମାରୀ ହେବାର ସମ୍ଭାବନା 90% ବଢ଼ିଯାଇଛି। ଆମେ ଓରାଲି ମୌଖିକ ଆକାରରେ ମ୍ୟୁନିସିପାଲିଟିରେ ଯାଇକି 2-3 ଥର କହିସାରିଲୁଣ। ତାପରେ ଗତ ଥର 7 ତାରିଖ ଆମେ ରିଟିନ୍ ଆକାରରେ ବି ଦେଇଥିଲୁ, ଇଓଙ୍କୁ ଭେଟି ପାରିଲୁନି, ତେଣୁ ତାଙ୍କ ରିପ୍ରେଜେଣ୍ଟେଟିଭ୍କୁ ଗୋଟେ କପି ଦେଇକି ଆସିଛୁ। ଆଉ ସେମାନେ କହିଲେ ୟା ଉପରେ ଶୀଘ୍ର ପଦକ୍ଷେପ ନିଆଯିବ କହିକି ସେ କହୁଛନ୍ତି। ବାରମ୍ବାର ହେଲାଣି ଆମ ପ୍ରତିଶ୍ରୁତି, କିନ୍ତୁ ସବୁ ଧୂଆଁରେ ଯାଇଛି। ଆଉ ଶୀଘ୍ର ଯଦି ୟାର କିଛି ସମାଧାନ ନ କରାଯାଏ ତାହେଲେ କ'ଣ ହେବ? ଥରେ ଆସିଥିଲେ ଆଗରୁ, ଥରେ ଏ ଯେତେ ରାସ୍ତା କାମ ତିଆରି ହେଉଥିଲା ବେଳେ ସେ ଦେଖିକି ଯାଇଥିଲେ, ଲେଭେଲିଂ କାମ ଦେଖିଥିଲେ।
ସେ କାଣା କହିଲେ?
ସେ କେବଳ ଦେଖିକି ଥରେ ଯାଇଛନ୍ତି ସେ।
ତାଙ୍କର ଆଡ଼ୁ ବି କିଛି ରେସ୍ପନ୍ସ?
ସବୁବେଳେ କହୁଛେ କାମ ଜଲ୍ଦି ହେଇଯିବା, ହେଇଯିବା, ହେଇଯିବା।
ନା ନା। ଆଉ ଯାକୁ ମାନେ ଆମ ତ ଏଇଟା ରିଟର୍ନ ଗଲା କିଛି ଜଣା ପଡ଼ିଲାନି। ତାର ଆଗରୁ ଆମେ ଯାହା ଶୁଣି ହିୟରିଂ ସେ ମ୍ୟାଟର ଯାହାକି ନା ଟେଣ୍ଡର ହେଇଯାଇଛି, ଟେଣ୍ଡର କ'ଣ ହେଇଛି, କାହାକୁ ଦିଆଯାଇଛି, ଆମେ ସେଟା ଆମେ ଜାଣିନୁ, କିଛି ଜାଣିନୁ କିଛି।
मिला है, कौन खाया पता पते नहीं चल रहा, मिल गया है टेंडर, बन नहीं रहा,
ମାନେ ଆମେ ସବୁ ଅନ୍ଧାରରେ ଅଛୁ ଦେଖିବେ ହେଲେ।
ତ ଟିକେ ବର୍ଷା ହେଇଗଲେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପୁରା ନାଲି
ବର୍ଷା
पूरा भर जाता है,
ପାଣି।
ବର୍ଷା ତ ସାଂଘାତିକ, ସାଧାରଣ ଦିନରେ ବି ମାନେ ପରିସ୍ଥିତି ଅସ୍ୱାଭାବିକ ହେଇଯାଉଛି।
और फिर पूरा गंदगी, गंदा पानी अंदर घुस जा रहा है घर का अंदर।